Benefit of physical exercise are. ତ ଏଠିରେ ଆପଣଙ୍କୁ ଅପସନ୍ ଦେଇଛି increase energy, increase depression, decrease risk of heart attack, then increase stress level. ତ ଫିଜିକାଲ୍ ଏକ୍ସରସାଇଜ୍ର ତା'ର ବେନିଫିଟ୍ ପଚାରିଛି ଆମକୁ। ଆଉ ତଲେ ଆପଣଙ୍କୁ କ'ଣ ଦିଆଯାଇଛି? ଗୋଟେ ଟେବୁଲ୍ ଦିଆଯାଇଛି। ଏ ଟେବୁଲଟା। Hi everyone, welcome back to another new video. ତ ଆଜି ମଧ୍ୟ ଆମେ ଫିଜିକାଲ୍ ଏଜୁକେସନ୍ର କିଛିଟା କୋଶ୍ଚିନ୍ ଜାଣିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ LTR, SSD ୟା ଆପଣଙ୍କର ଫିଜିକାଲ୍ ଏଜୁକେସନ୍ର ଯେକୌଣସି ଏକ୍ଜାମ୍ ହେଉଛି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ। ଫର୍ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ ଫିଜିକାଲ୍ ଏଜୁକେସନ୍ର। ତ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଇଂଲିଶ ମିଡ଼ିୟମରେ ଥିଓରି ଇ ବୁକ୍ସ PDF ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ଫିଜିକାଲ୍ ଏଜୁକେସନ୍ର ଇଂଲିଶ ମିଡ଼ିୟମରେ ପାଇପାରିବେ 5000 ପ୍ଲସ୍ MCQ, plus ଆପଣଙ୍କର CST 2021ର କୋଶ୍ଚିନ୍, 2022 RST, 2023ର RST, SSB 2024ର, ଆଉ ଫିଜିକାଲ୍ ଏଜୁକେସନ୍ର ଅନ୍ୟ ଷ୍ଟେଟ୍ ମାନଙ୍କର ହେଇଥିବା କିଛିଟା କୋଶ୍ଚିନ୍ ମଧ୍ୟ ଆପଣମାନେ ପାଇପାରିବେ। ପ୍ଲସ୍ ଆପଣଙ୍କୁ ମିଳିଯିବ ଏଥିରେ ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଥିଓରି ମଧ୍ୟ ମିଳିଯିବ। ତ ଆପଣମାନଙ୍କୁ ଯଦି ଦରକାର ଏଇ PDFଟି, ତାହେଲେ ଏଠି ନମ୍ବର ଶୋ ଅଛି। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ ଫିଜିକାଲ୍ ଏଜୁକେସନ୍ର 5000 ପ୍ଲସ୍ MCQ question. ତ ଚାଲନ୍ତୁ, ଆଜିର ଟପିକ୍ ଉପରକୁ ଆସିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, the first president of International Society of Sports Psychologist was. ତ ISSP ଯେଉଁ ଅଛି, ତ ଏଇଟା କିଏ ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ? ISSPର ଫାର୍ଷ୍ଟ ପ୍ରେସିଡେଣ୍ଟ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଏଫ୍ ଆଣ୍ଟୋନିଲ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଏଫ୍ ଆଣ୍ଟୋନିଲ୍। ତ ଇଏ ହେଉଛନ୍ତି ISSPର ଫାର୍ଷ୍ଟ ପ୍ରେସିଡେଣ୍ଟ। ISSP ମାନେ ହେଉଛି International Society of Sports Psychologist. ତ ଏଇଟା ମଧ୍ୟ ଆପଣଙ୍କୁ ସର୍ଟ ଫର୍ମରେ ଦେଇପାରେ। ସୋ ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ପ୍ରାୟ ଅଧିକା କ୍ୱେଶ୍ଚିନ୍ ଆମେ କଭର୍ କରିବା ଟ୍ରାଏ କରିବା। ସୋ ଆପଣମାନେ ଭିଡ଼ିଓଟି କମ୍ପ୍ଲିଟ୍ ହିସାବରେ ଦେଖନ୍ତୁ, ଠିକ୍ ହିସାବରେ ଜାଣିପାରିବେ। ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଅଛି, an analytic exercise involve. Analytic exercise ଯେଉଁ ଅଛି, କେଉଁଠି ଇନଭଲ୍ଭ ଥାଏ ଆମର? ଦେଖନ୍ତୁ, ଅପସନ୍ ଦେଇଛି a large group of muscle, muscle of several limbs, then muscle of arm and leg. ଡିରେ ଅଛି a small group of muscle. ତ କ୍ୱେଶ୍ଚିନ୍ଟି ଅଛି କି ଆନ୍ ଆନାଲିଟିକ୍ ଏକ୍ସରସାଇଜ୍, ଆନାଲିଟିକ୍ ଏକ୍ସରସାଇଜ୍ କେଉଁଟା ହେବ? ଅପସନ୍ ଡି ହେଇଯିବ correct, a small group of muscle. So option D ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, out of the following, which are synthetic drug structurally similar to adrenaline? ତ କେଉଁଟା ହେଇଯିବ? ଏମ୍ଫେଟାମାଇନ୍। ସୋ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତ ପ୍ରାୟ ଆମେ ବହୁତ ସାରା କ୍ୱେଶ୍ଚିନ୍ କରିବା। ସୋ ଆପଣମାନେ ଭିଡ଼ିଓଟି କମ୍ପ୍ଲିଟ୍ ହିସାବରେ ଦେଖନ୍ତୁ, ଆଉ ଯଦି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କରେ ଜାଣିପାରିବି। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ଦେଇଛି benefit of physical exercise are. ତ ଏଠିରେ ଆପଣଙ୍କୁ ଅପସନ୍ ଦେଇଛି increase energy, increase depression, decrease risk of heart attack, then increase stress level. ତ ଫିଜିକାଲ୍ ଏକ୍ସରସାଇଜ୍ର ତା'ର ବେନିଫିଟ୍ ପଚାରିଛି ଆମକୁ। ଆଉ ତଲେ ଆପଣଙ୍କୁ କ'ଣ ଦିଆଯାଇଛି? ଗୋଟେ ଟେବୁଲ୍ ଦିଆଯାଇଛି। ଏ ଟେବୁଲରେ ଆପଣ କ୍ଲିକ୍ କରିବେ, ଯେଉଁଟାକି କେଉଁଟା ରାଇଟ୍ ଆନ୍ସର୍ ଜଣାପଡ଼ିବ। କେଉଁ କେଉଁଟା ହେବ? ଫିଜିକାଲ୍ ଏକ୍ସରସାଇଜ୍ କରିବା ଦ୍ୱାରା ତା'ର ବେନିଫିଟ୍ଟା କ'ଣ ହେବ? ଇନକ୍ରିଜ୍ ହେବ ଏନର୍ଜି ଲେଭେଲ୍ ହେବ, ଫାର୍ଷ୍ଟଟା ହେଇଯିବ, ତ ଡିଟା କଟିଯିବ। ଦେନ୍ ଅଛି decrease risk of heart attack. ଯଦି ଆମେ ଡେଲି ଏକ୍ସରସାଇଜ୍ କରୁଛେ, ତାହେଲେ ବେନିଫିଟ୍ କ'ଣ ରହିବ ନା ଆମର ଯେଉଁ ହାର୍ଟ ଆଟାକ୍ ଅଛି, ରିସ୍କ କମିଯିବ ହାର୍ଟ ଆଟାକ୍ ହେବାର। ସୋ ଡିକ୍ରିଜ୍ ହେଇଯିବ ହାର୍ଟ ଆଟାକ୍, ୟାନି କି ଅପସନ୍ ଥାର୍ଡ଼ ହେଇଯିବ। ତ ଥାର୍ଡ଼ କେଉଁଠି ଅଛି? ଏରେ ଅଛି। ତ ଏଇଟା କଟିଯିବ, ଏଇଟା କଟିଯିବ, ଅପସନ୍ ଏ ଆଣ୍ଡ ବି ହେଇଯିବ, ସରି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଆଣ୍ଡ ଥାର୍ଡ଼ ହେବ ନା ନାହିଁ? ତ ଇନକ୍ରିଜ୍ ହେବ ଆମର କ'ଣ? ଏନର୍ଜି ଇନକ୍ରିଜ୍ ହେବ ଯଦି ଫିଜିକାଲ୍ ଏକ୍ସରସାଇଜ୍ କରୁଛେ ଡେଲି। ଦେନ୍ ଆପଣଙ୍କର decrease risk of heart attack ହେଇଯିବ। ସୋ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କାହିଁକି ଏ ଆଉ ଫାର୍ଷ୍ଟ ଆଉ ଥାର୍ଡ଼ ଅଛି ଏରେ, ସେଥିପାଇଁ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, କ୍ୱେଶ୍ଚିନ୍ କହିଛି କି glucose in the form glycogen is store in. Glucose in the form glycogen is store in, କେଉଁଠି ଆମର ଷ୍ଟୋର୍ ହେଇ ରହିଥାଏ ଗ୍ଲାଇକୋଜେନ୍ଟା? କେଉଁଠି ଆମର ଷ୍ଟୋର୍ ହୁଏ? ତ ଅପସନ୍ ଦେଇଛି ଆପଣଙ୍କୁ ମସଲ୍, ପାନକ୍ରିୟସ୍, ଲିଭର, ଷ୍ଟୋମାକ୍।
ତ ଏଠି ଆପଣଙ୍କୁ ଦେଇଛି ସେମ୍ ସେମିତି ଟେବୁଲ୍। କୋଶ୍ଚିନ୍ଟା ଆମକୁ ପଚାରିଛି, ଗ୍ଲାଇକୋଜେନ୍ଟା ଷ୍ଟୋର୍ କେଉଁଠି ହୋଇଥାଏ? ମସଲ୍ରେ ହେଇଥାଏ, ଜାଣିଛନ୍ତି ସମସ୍ତେ। ଦେନ୍ କେଉଁଠି ହେଇଥାଏ? ଦେନ୍ ଆପଣଙ୍କର ଲିଭରରେ ହେଇଥାଏ। ୟାନି କି I ଆଉ ଥାର୍ଡ଼। I ଆଉ ଥାର୍ଡ଼ କେଉଁଠି ଅଛି? ଅପସନ୍ ସିରେ ଅଛି। ସୋ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଯେଉଁ ଗ୍ଲାଇକୋଜେନ୍ଟି ଅଛି ଆମର ଲିଭରରେ ଷ୍ଟୋର୍ ହେଇଥାଏ ଆଉ ମସଲ୍ରେ ବି ଷ୍ଟୋର୍ ହେଇଥାଏ। ଲିଭରରେ ଜ୍ୟାଦା ଟିକେ ଷ୍ଟୋର୍ ହେଇଥାଏ, ମସଲ୍ରେ ଟିକେ କମ୍ ଷ୍ଟୋର୍ ହେଇଥାଏ ଗ୍ଲାଇକୋଜେନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, how many stage are in yoga for the purification of body, mind and soul? ତ କେତୋଟି ଅଛି ଷ୍ଟେଜ୍? ଆଠଟି ଷ୍ଟେଜ୍ ଅଛି। ଆଠଟି ଷ୍ଟେଜ୍ ଅଛି ୟୋଗାର, yoga purification of body, mind and soul. ତ ଆମର ୟୋଗାର କେତୋଟି ଷ୍ଟେଜ୍ ଅଛି? ହାଉ ମେନି ଷ୍ଟେଜ୍? ଆଠଟି ଷ୍ଟେଜ୍ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଆଠଟି ଷ୍ଟେଜ୍ କେଉଁଟା? ସୋ ଯେଉଁ ଆଠଟି ଷ୍ଟେଜ୍ ଅଛି, ଏଇ ଆଠଟି ଷ୍ଟେଜ୍ କେଉଁ କେଉଁଟା? YNAPPDS, Yama, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ତ ଏଇଟା ହେଉଛି ଆଠଟି ଷ୍ଟେଜ୍। ସୋ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, what is Shitkari? Shitkari ମାନେ କ'ଣ? ପ୍ରାଣାୟାମ। ଅପସନ୍ ଡି ହେଇଯିବ କରେକ୍ଟ, ଶୀତକାରୀ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, from the following which one is odd? ଏମାନଙ୍କ ମଧ୍ୟରୁ କେଉଁଟା ଅଡ୍ ଅଟେ? Vitamin D, vitamin B, vitamin H, vitamin C. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ, ଡି। ଭିଟାମିନ୍ ଡିଟା ହେଇଯିବ ଅଡ୍ ହେଇଯିବ। ତ ଦେନ୍ ଭିଟାମିନ୍ ସି ହେଉଛି ଆମର ୱାଟର ସଲ୍ୟୁବୁଲ୍। ଆଉ ଯଦି ଜାଣିବେ ତାହେଲେ ଭିଟାମିନ୍ ଡି ହେଉଛି ଫ୍ୟାଟ୍, ଦେନ୍ ହରମୋନ୍ ବି କୁହାଯାଏ ଭିଟାମିନ୍ ଡି କୁ। ସୋ ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଯେଉଁଟାକି ଭିଟାମିନ୍ ଡି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ୍ ଅଛି, the World Health Organization WHO has identify in following dimension. କୋଉଟାକୁ ଆଇଡେଣ୍ଟିଫାଏ କରିଛି WHO? ତ WHO କେବେ ଷ୍ଟାର୍ଟ ହେଇଥିଲା? WHO establish ହେଇଥିଲା କେବେ? 1948, 7 ଏପ୍ରିଲରେ ଷ୍ଟାର୍ଟ ହେଇଥିଲା, ଆମର ଏଷ୍ଟାବ୍ଲିଶ ହେଇଥିଲା WHO। WHOର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଜେନେଭାରେ ଅଛି। WHOକୁ କେଉଁ ଡାଇମେନସନରେ ବାଣ୍ଟିକି ରଖିଛି, କେଉଁ କେଉଁଟା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? Physical, mental, social. Physical, mental, social. Option B ହେଇଯିବ correct, physical, mental, social. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆକ୍ଚୁଆଲି କ'ଣ ହେଉଛି ନା, ବହୁତ ଦିନ ପରେ ମୁଁ ଭିଡ଼ିଓ ବନେଇଲେ ମୋତେ ଟିକେ କମ୍ଫର୍ଟ ଲାଗୁନି ହେଲା, ତ ସେଥିପାଇଁ ଟିକେ କ'ଣ ଅଲଗା ହେଇପାରେ, ଅଲଗା ଭିଡ଼ିଓ ପରି ଟିକେ କ'ଣ ଚେଞ୍ଜ ହେଇପାରେ। ବହୁତ ଦିନ ପରେ ଭିଡ଼ିଓ ବନେଇଲେ ଏମିତି ହିଁ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ୱାଟର ସଲ୍ୟୁବୁଲ୍ କେଉଁଟା ପଚାରିଛି। ଏଠି ଅପସନ୍ ଦେଇଛି ୱାଟର ସଲ୍ୟୁବୁଲ୍ କେଉଁଟା। ତ ଆପଣମାନେ ୱାଟର ଫ୍ୟାଟ୍ ସଲ୍ୟୁବୁଲ୍ ଜାଣିଥିବେ। ୱାଟର ସଲ୍ୟୁବୁଲ୍ କେଉଁଟା? ୱାଟର ସଲ୍ୟୁବୁଲ୍ ହେଉଛି ବି ସି। ତ ୱାଟର ସଲ୍ୟୁବୁଲ୍ କେଉଁଟା ହେବ? ତ ଅପସନ୍ ବି ସି ଦେଇଛି, ବି ସି, ବି ଆଉ ସି ହେଉଛି water soluble, so option C ହେବ କରେକ୍ଟ। ଆଉ ଫ୍ୟାଟ୍ ସଲ୍ୟୁବୁଲ୍ ଦେଖିବା ତାହେଲେ KEDA, KEDA, କିଡ଼ା। ତ ଏଇଟା ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍। ତ ଅପସନ୍ ସି ହେଇଯିବ କରେକ୍ଟ, ଏଇଟା ସମସ୍ତେ ଜାଣିଥିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନରେ ଦେଇଛି ଦେଖନ୍ତୁ, which one is not a endocrine gland? ତ କେଉଁଟା ଏମାନଙ୍କ ମଧ୍ୟରୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ନୁହେଁ ପଚାରିଛି, ନଟ୍ ଲେଖିଛି ଏଠିରେ। ତ ଅପସନ୍ ଦେଇଛି ପିଟୁଟାରୀ ଗ୍ଲାଣ୍ଡ, ପେରିଫେରିଆଲ, ଦେନ୍ ଅଛି ଏଡ୍ରିନାଲ, ଦେନ୍ ଅଛି ପାନକ୍ରିୟସ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ପେରିଫେରିଆଲ। ପେରିଫେରିଆଲ ଏଇଟା ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ନୁହେଁ। ଆଉ ଯେଉଁ ପିଟୁଟାରୀ ଗ୍ଲାଣ୍ଡ ଅଛି, ୟାକୁ ମାଷ୍ଟର ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଏ। ପିଟୁଟାରୀ ଗ୍ଲାଣ୍ଡ, ଦେନ୍ ଆପଣଙ୍କର ଏଡ୍ରିନାଲ ଗ୍ଲାଣ୍ଡ, ପାନକ୍ରିୟସ୍, ଏ ତିନୋଟି ହେଉଛି ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ବଟ୍ ଏଠିରେ ଯେଉଁ ପେରିଫେରିଆଲ ଅଛି, ଏଇଟା ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ନୁହେଁ। ସୋ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। So next question, goniometer measure. ତ ଗୋନିଓମିଟର ଯେଉଁ ଅଛି ଆମର, କାହାକୁ ଆମେ ମେଜର କରିଥାଉ? ଫ୍ଲେକ୍ସିବିଲିଟି। ସୋ ଅପସନ୍ ଡି ହେଇଯିବ କ'ଣ ଆନ୍ସର୍, ଫ୍ଲେକ୍ସିବିଲିଟି। ଏଇଟା OSSTETରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା। OSSTET କେଉଁ 2019ରେ ଆସିଥିଲା ବୋଧେ। ଗୋନିଓମିଟର ମେଜର ତ ଆମର ଫ୍ଲେକ୍ସିବିଲିଟିକୁ ମପାଯାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following minerals are useful for bone and teeth? Bone ଆଉ ଟିଥ୍ ପାଇଁ କେଉଁ ମିନେରାଲଟା ଆମର ୟୁଜଫୁଲ୍ ଦାନ୍ତ ଆଉ ହାଡ଼ ପାଇଁ? Calcium, phosphorus, potassium, calcium, sulphur Sulphur, iron, phosphorus and iron. ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? କ୍ୟାଲସିୟମ୍ ଦରକାର ହେଇଥାଏ ଆମର ଟିଥ୍ ୟା ବୋନ୍ ପାଇଁ, ଫସ୍ଫରସ୍ ବି ଦରକାର ହେଇଥାଏ। ସୋ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ ଆପଣଙ୍କ ଯଦି ହାଡ଼ ଯଦି ବିନ୍ଧା ହେଉଛି, ହାଡ଼ ଦରଜ ହେଉଛି, ତାହେଲେ ଯଦି ଆପଣ କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଇଦେବେ, ତାହେଲେ ଠିକ୍ ହେଇଯିବ। ତ ବୋନ୍ ପାଇଁ କେଉଁଟା ହେଇଯିବ? କ୍ୟାଲସିୟମ୍ ଆଣ୍ଡ ଫସ୍ଫରସ୍ ଜରୁରୀ ଅଟେ ବୋନ୍ ଆଉ ଟିଥ୍ ପାଇଁ। ସୋ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, Finish grip is related to. Finish grip ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଯେତେ ବି ଆମର କୋଶ୍ଚିନ୍ ଆସିବ, ଏଇଟା ପ୍ରାୟ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ାକ ରହିବ। ଯେକୌଣସି ଏକ୍ଜାମ୍ର ମଧ୍ୟ ପ୍ରିଭିୟସ୍ ଇୟର ଏକ୍ଜାମ୍ର କୋଶ୍ଚିନ୍ ହିଁ ଅଛି ଆଜିର ଭିଡ଼ିଓରେ। ସୋ ଆପଣମାନେ କମ୍ପ୍ଲିଟ୍ ହିସାବରେ ଦେଖନ୍ତୁ, ଜାଣିପାରିବେ। ଆଉ କୋଶ୍ଚିନ୍ଟି କ'ଣ କହିଛି? Finish grip is related. ତ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ଫିନିଶ୍ ଗ୍ରିପ୍? ଫିନିଶ୍ ଗ୍ରିପ୍ଟା ଆମର ଜେଭଲିନ୍ ସହିତ ରିଲେଟେଡ୍ ଅଛି। ହକି, ଗୋଲ୍ଫ ଷ୍ଟିକ୍ ଅଛି, କ୍ରିକେଟ୍ ବ୍ୟାଟ୍ ଅଛି, ହକି ଅଛି। ଯେଉଁ ଆମର ଏ ଯେଉଁ ଗ୍ରିପ୍ ମାନେ ବୁଝୁଛନ୍ତି, ଗ୍ରିପ୍ ମାନେ ଏକ୍ସଟ୍ରା ଯେଉଁ ଲଗାଯାଇଥାଏ, ସେଇଟା ଗ୍ରିପ୍ କୁହାଯାଇଥାଏ। ତ ଯେଉଁ ଫିନିଶ୍ ଗ୍ରିପ୍ଟା ଅଛି, ଏଇଟା ଆମର ଜେଭଲିନ୍ରେ ହିଁ ଅଛି। ସୋ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, the energy value of food is measured in the unit of. The energy value of food is measured in the unit of. ଯେଉଁ ଆମର ଫୁଡ଼ର ଆମର ଯେଉଁ ଅଛି ଏନର୍ଜି ଭ୍ୟାଲୁଟା ଆମେ କେଉଁଠି ମେଜର୍ କରିପାରିବା? ଗ୍ରାମରେ ନା ୱେଟ୍ରେ ନା କ୍ୟାଲୋରି ନା କେଉଁଠି ଆମେ ଯେଉଁ ୟୁନିଟ୍ଟା ରହିବ ଆମେ ମେଜର୍ କରିପାରିବା? ଫୁଡ଼ର ଏନର୍ଜି ଭ୍ୟାଲୁ ଆମେ କେଉଁଠି ମେଜର୍ କରିପାରିବା ନା ଆମେ କ୍ୟାଲୋରି ହିସାବରେ ମେଜର୍ କରିପାରିବା। କ୍ୟାଲୋରି, ଯେମିତିକି ଆପଣଙ୍କର ଅନ୍ୟ ଯେତେ ବି ଆମର ଖାଦ୍ୟ ଗୁଡ଼ାକ ଅଛି, ସେଠି ଅଲଗା ଅଲଗା କ୍ୟାଲୋରି ମିଳିଥାଏ, ତ ଆମେ କ୍ୟାଲୋରି ହିସାବରେ କାଉଣ୍ଟ କରିଥାଉ। ତ ଫୁଡ଼ର ଯେଉଁ ଅଛି ସେମିତି ପଚାରିଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, BCG injection is given to develop. ଯେଉଁ BCG injection କାହା ପାଇଁ ନା ଏଇଟା ହେଉଛି ଟିବି ପାଇଁ। ଅପସନ୍ ବି ହେଇଯିବ କରେକ୍ଟ। ଟିବି ମାନେ ଟିବି ଯେଉଁ ଯାହାକୁ ହୋଇଥାଏ, ତାକୁ BCG injection ଦିଆଯାଇଥାଏ ଠିକ୍ ହିସାବରେ ରହିବା ପାଇଁ। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, central nervous system consist of. Central nervous system ଯେଉଁ ଅଛି, ବ୍ରେନ୍ ଆଉ ସ୍ପାଇନାଲ୍ କଲମ୍ ସହିତ ଅଛି। Spinal column, brain and spinal column. So option B ହେଇଯିବ କରେକ୍ଟ ଆନ୍ସର୍। ତ ଆମେ ପ୍ରାୟ MCQ ହିଁ କରୁଛେ ଆଉ MCQ ହିଁ କରିବା, କାହିଁକିନା ବହୁତ କଭର୍ କରିହେବ MCQରେ। ସବୁ ପାର୍ଟରୁ ହିଁ ଆସିବ, ଯେମିତିକି ଆପଣଙ୍କର ଏନାଟୋମିରେ ବି ଆସିଯିବ, ଦେନ୍ ସ୍ପୋର୍ଟସ୍ ସାଇକୋଲୋଜିରେ ଆସିଯିବ, ଦେନ୍ ଆପଣଙ୍କର method of physical education, history of physical education, ପ୍ରାୟ ସବୁ କୋଶ୍ଚିନ୍ ଗୋଟିଏ ଭିଡ଼ିଓରେ ପାଇପାରିବେ। କେମିତି? ଯଦି ଆମେ ମିକ୍ସ କରି କରିବା ତାହେଲେ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, energy requirement depends upon. କାହା ଉପରେ ଡିପେଣ୍ଡ ଓପନ୍ ହେଇଥାଏ ଏନର୍ଜି ରିକ୍ୱାରମେଣ୍ଟଟି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅଲ୍ ଅଫ୍ these ହେଇଯିବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏଜ୍ ଉପରେ ମଧ୍ୟ ଡିପେଣ୍ଡ ରହିଥାଏ, ସେକ୍ସ, ଦେନ୍ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି। ସୋ ଏସବୁ ଆସିଯାଉଛି ଅଲ୍ ଅଫ୍ ଦିଜ୍ରେ। ସୋ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is not a criteria of a good test? ତ ଏମାନଙ୍କ ମଧ୍ୟରୁ ସବୁଠାରୁ ଗୁଡ୍ ଟେଷ୍ଟ କେଉଁଟା ପଚାରିଛି। ଅବଜେକ୍ଟିଭିଟି, ସବଜେକ୍ଟିଭିଟି, ରିଲାଏବିଲିଟି, ଭ୍ୟାଲିଡିଟି। ତ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଏଇ କୋଶ୍ଚିନ୍ଟା the most important question, କାହିଁକିନା ଏଇଟା ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍। ତ କେଉଁଟା ନୁହେଁ ପଚାରିଛି। ତ ସବଜେକ୍ଟିଭିଟି ଏଇଟା ଆମର ଗୁଡ୍ ଟେଷ୍ଟ କ୍ରାଇଟେରିଆ ନୁହେଁ। ତ ଅପସନ୍ ବି ହେଇଯିବ କରେକ୍ଟ। ଆଉ ଏ ଯେଉଁ ଅଛି ଅବଜେକ୍ଟିଭିଟି ଅଛି, ରିଲାଏବିଲିଟି ଅଛି, ଭ୍ୟାଲିଡିଟି ଅଛି, ଏଇଟା ହେଉଛି ଆମର good test. So option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, the first rounded Olympics game took place in. କେବେ ଷ୍ଟାର୍ଟ ହେଇଥିଲା ଆମର ଫାଷ୍ଟ ଅଲିମ୍ପିକଟା? 776 ବିସିରେ ଷ୍ଟାର୍ଟ ହେଇଥିଲା। ଏଣ୍ଡ କେବେ ହେଇଥିଲା, କେବେ ସରିଥିଲା ନା 393 ୟା 94 ଏଡିରେ ଆମର ଖତମ ହେଇଥିଲା। ଆପଣଙ୍କୁ ଏଠିର ସେଠିର ଅପସନ୍ ଦେଇପାରିବ। ଯଦି 393 ଦେଇଛି, 393 ଦେବେ। ଯଦି 394 ଦେଇଛି, ତାହେଲେ 394 ଦେବେ। ନହେଲେ ଏଇ ଟାଇପ୍ର ଦେବ ଆପଣଙ୍କୁ ଅପସନ୍। ସୋ ଅପସନ୍ ଏ ଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଅଛି, which of the following is not a test item of IOW posture test? ଯେଉଁ IOW posture test ଅଛି, କେଉଁଟା ନୁହେଁ ଟେଷ୍ଟ ଆଇଟମ୍? ଟୋ ଟଚ୍ ନୁହେଁ। ସୋ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ ଅଛି, which of the following is not a method of measuring reliability?
ରିଲାଏବିଲିଟିର କେଉଁଟା ଯେଉଁ ମେଜର କରିବାର ମେଥଡ଼ ନୁହେଁ ପଚାରିଛି, କେଉଁଟା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଚି ସ୍କୋୟାର। ଚି ସ୍କୋୟାର ଏଇଟା ଆମର ରିଲାଏବିଲିଟିର ମେଜର କରିବାର ମେଥଡ଼ ନୁହେଁ। ସୋ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି ଜେସିଆର୍ ଟେଷ୍ଟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚିନ୍ ଆସିଛି ମଧ୍ୟ ଜେସିଆର୍ ଟେଷ୍ଟର। ଜେସିଆର୍ର ଫୁଲ୍ ଫର୍ମ କ'ଣ ଜାଣିଲେ ଏଇଟା ଆପଣମାନେ ଜାଣିପାରିବେ। Not a item: vertical jump, chin up, sit up, shuttle run. ଜେରେ ଜେସିଆର୍ ତାର ଫୁଲ୍ ଫର୍ମ କ'ଣ? ଜେରେ ହେଉଛି ଜମ୍ପିଂ ଗଲା, ସିରେ ହେଉଛି ଚିନ୍ ଅପ୍, ଆର୍ରେ ହେଉଛି ସଟଲ୍ ରନ୍। ସଟଲ୍ ରନ୍ ୟାନି କି ସିଟ୍ ଅପ୍ ଯେଉଁ ଅଛି, ଏଇଟା ଆମର ନୁହେଁ ଆଇଟମ୍, ଜେସିଆର୍ ଟେଷ୍ଟର ଆଇଟମ୍ ନୁହେଁ। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା next question. Sit test is use measure. Sit and reach test ଯେଉଁ ଅଛି, କ'ଣ ଆମର ମେଜର କରିବା ପାଇଁ ୟୁଜ୍ କରାଯାଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଫ୍ଲେକ୍ସିବିଲିଟି ମେଜର କରିବା ପାଇଁ ୟୁଜ୍ କରାଯାଇଥାଏ sit and reach test. So option C ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is not a test item of SAI hockey test? ତ ଏମାନଙ୍କ ମଧ୍ୟରୁ କେଉଁଟା ସାଇ ହକି ଟେଷ୍ଟର ଆଇଟମ୍, ଟେଷ୍ଟ ଆଇଟମ୍ ନୁହେଁ? ଅପସନ୍ ଏ ଅଛି shooting in target, balancing in the ball, moving the ball, scoping in the target. ତ ସାଇ ହକି ଟେଷ୍ଟର ଟେଷ୍ଟ ଆଇଟମ୍ ପଚାରିଛି। ସ୍କୋପିଂ ଇନ୍ the target ଏଇଟା ହେବନି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। କାହିଁକି ନା ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଯିବ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସେଇ ଟାଇମ୍ରେ। ତ ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ଟାସ୍କ ରହିବ। ଦେଖନ୍ତୁ, son of rickshaw puller struggle and become the Olympic, this is an example of. କାହାର ଏକ୍ଜାମ୍ପଲ୍ ପଚାରିଛି। ତ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ଟାସ୍କ ରହିବ। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ, ତାହେଲେ ମୁଁ ଜାଣିପାରିବି କି ଏହାର ଆନ୍ସର୍ଟି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Next question is, the first central sports university in India in established at. ତ ଫାର୍ଷ୍ଟ ସେଣ୍ଟ୍ରାଲ ସ୍ପୋର୍ଟସ ୟୁନିଭର୍ସିଟି ଅଛି ଇଣ୍ଡିଆରେ, କେଉଁଥିରେ ଏଷ୍ଟାବ୍ଲିଶ କରାଯାଇଛି? ଇମ୍ଫାଲ, ନ୍ୟୁ ଦିଲ୍ଲୀ, ଭୋପାଳ, ଶିଲଂ। ତ ଇମ୍ଫାଲରେ ହିଁ ଅଛି। ଫାର୍ଷ୍ଟ ସେଣ୍ଟ୍ରାଲ ସ୍ପୋର୍ଟସ ୟୁନିଭର୍ସିଟିଟା ଆମର ଇଣ୍ଡିଆର କେଉଁ ଜାଗାରେ ଅଛି? ଇମ୍ଫାଲରେ ଅଛି। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is not a theory of transfer of training? Transfer of training ର ଥିଓରି କୋଉଟା ନୁହେଁ? Not ଲିଖିଛି, କୋଉଟା ନୁହେଁ? ଥିଓରି ଅଫ୍ ବେସିକ୍ ଏଲିମେଣ୍ଟ। ତ ଅପସନ୍ ଡି ହେଇଯିବ correct, theory of basic element. ତ ଏଇଟା ଆମର ଟ୍ରାନ୍ସଫର ଅଫ୍ ଟ୍ରେନିଂ ଥିଓରିଟା ନୁହେଁ। ସୋ ଆପଣମାନେ ଏଇଟା ଚାରୋଟି ଅପସନ୍ ପଢ଼ିବେ ଏକ୍ଜାମରେ, ବଟ୍ ଆପଣଙ୍କୁ ଡାଇରେକ୍ଟ କହିଦେଉଛି ରାଇଟ୍ ଆନ୍ସର୍ କୋଉଟା ହେବ ବୋଲି। ତ ଆପଣମାନେ ଏକ୍ଜାମ୍ ସେଣ୍ଟରରେ ଗଲା ପରେ ଆପଣମାନେ ଚାରୋଟି ଅପସନ୍ ଠିକ୍ ହିସାବରେ ପଢ଼ିବେ, ଦେନ୍ ଆପଣଙ୍କର ରାଇଟ୍ ଆନ୍ସର୍ଟି କ୍ଲିକ୍ କରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is not the key concept developed of group dynamic? Which of the following is not the key concept of development of group dynamic? କୋଉଟା ହେବ ରାଇଟ୍ ଆନ୍ସର? ଡେଭଲପିଂ ହେଇଯିବ, ଡେଭଲପିଂ ହେଇଯିବ କରେକ୍ଟ ଆନ୍ସରଟି। ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, thyroid gland is situated at. ଯେଉଁ ଆମର ଥାଇରଏଡ୍ ଗ୍ଲାଣ୍ଡଟି ଅଛି, ଆମର କେଉଁ ଜାଗାରେ ଅଛି ଥାଇରଏଡ୍ ଗ୍ଲାଣ୍ଡଟି? ତ ରାଇଟ୍ ଆନ୍ସର କୋଉଟା ହେବ? ଥୋରେକ୍ସ। ଥୋରେକ୍ସ ଅଛି ଆମର thyroid gland. So option B ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the heart muscle is called. ଏମାନଙ୍କ ମଧ୍ୟରୁ ହାର୍ଟ ମସଲ୍ କୋଉଟା? ଦେଖ, ପେରିକାର୍ଡିୟମ, ଏଣ୍ଡୋକାର୍ଡିୟମ, ମାୟୋକାର୍ଡିୟମ, ଇପିଥେଲିୟଲ। ତ ରାଇଟ୍ ଆନ୍ସର କୋଉଟା ହେବ? ହାର୍ଟର ମସଲ୍ ପଚାରିଛି, ହାର୍ଟର ମସଲ୍। ତ ହାର୍ଟ ବିଷୟରେ ଆଉ ଯଦି ଜାଣିବା, ତାହେଲେ କୋଶ୍ଚିନ୍ କେଉଁ ଟାଇପ୍ର ଆସିପାରିବ ନା, ପର୍ ମିନିଟ୍ରେ ହାର୍ଟ ପମ୍ପ କେତେ ଲିଟର ବ୍ଲଡ଼ ପମ୍ପ କରିଥାଏ ନା 5 ଲିଟର। ସମସ୍ତେ ଜାଣିଥିବ 5 ଲିଟର।
ଦେନ୍ ହାର୍ଟର ୱେଟ୍ କେତେ? ହାର୍ଟର ୱେଟ୍ ହେଉଛି 250ରୁ 350 ଗ୍ରାମ। 350 ଗ୍ରାମ ହେଉଛି ହାର୍ଟର ୱେଟ୍। ଦେନ୍ ଆମର ହାର୍ଟ ଯେଉଁ ଅଛି, ତାର ସେପ୍ କେମିତି? ଫିକ୍ସড, ଯେମିତି ଆମର ମୁଠା କଲେ ଯେତେ ହେବ, ସେ ଫିକ୍ସড ବୋଲି କୁହାଯାଉଛି ତାର ସାଇଜ୍କୁ। ଦେନ୍ ଆଉ ଯଦି ଜାଣିବା ତାହେଲେ ଯେଉଁ ଅଛି ଆମର ତିନୋଟି ଲେୟର୍ ଅଛି ହାର୍ଟରେ। ଗୋଟେ ହେଲା ଇପିକାର୍ଡ଼ିୟମ୍, ଯେଉଁଟାକି ଆଉଟର ଲେୟର୍। ଦେନ୍ ଆଉ ଗୋଟେ ହେଲା ମାୟୋକାର୍ଡ଼ିୟମ୍, ମିଡ଼ିଲ୍ ଲେୟର୍। ଏଣ୍ଡୋକାର୍ଡ଼ିୟମ୍ ହେଉଛି ଇନର୍ ଲେୟର୍। ତ ଏଇଟା ହେଉଛି ଆମର ତିନୋଟି ଲେୟର୍। ହାର୍ଟରେ ତିନୋଟି ଲେୟର୍ ଅଛି। ଫାର୍ଷ୍ଟ ହେଲା ଆପଣଙ୍କର ଆଉଟର ଲେୟର୍ ହେଉଛି ଇପିକାର୍ଡ଼ିୟମ୍, ମିଡ଼ିଲ୍ ଲେୟର୍ ହେଉଛି ମାୟୋକାର୍ଡ଼ିୟମ୍, ଇନର୍ ଲେୟର୍ ହେଉଛି ଏଣ୍ଡୋକାର୍ଡ଼ିୟମ୍। ତ ଏଇଟା ହେଉଛି ଆମର ତିନୋଟି ଲେୟର୍। ତ ଏଠି ଆପଣଙ୍କୁ ପଚାରୁଛି ହାର୍ଟର ମସଲ୍, ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ମାୟୋକାର୍ଡ଼ିୟମ୍ ହେଇଯିବ। ସୋ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ସୋ ଏ ଥିଲା ଆଜିର କିଛି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଆପଣଙ୍କୁ ମଝିରେ ଗୋଟେ କୋଶ୍ଚିନ୍ଟି ଦେଇଛି, ସେ କୋଶ୍ଚିନ୍ର ଆନ୍ସର୍ଟି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯଦି ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ ତାହେଲେ। ସୋ ଯଦି ଓଡ଼ିଆ ମିଡ଼ିୟମରେ ଯଦି ଆପଣଙ୍କୁ ଦରକାର ଇ ବୁକ୍ସ PDF, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଉ ଇଂଲିଶ ମିଡ଼ିୟମରେ ଦରକାର, ତାହେଲେ ପ୍ରଥମରେ ନମ୍ବର ଶୋ ହେଉଛି, ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଏଠିରେ ଯେଉଁ PDFଟି ଦେଖୁଛନ୍ତି, ଏ PDFଟି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି। ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ଏ PDFଟି ପାଇପାରିବେ। सो मिलते हैं अगले वीडियो में, तब तक के लिए टाटा।